ଛେଣ୍ଡିପଦା ଥାନା ଅନ୍ତର୍ଗତ ସରପାଳ ଗାଁର ଜଣେ ମହିଳାଙ୍କ ନିଖୋଜ ନେଇ ତାଙ୍କ ସ୍ୱାମୀ ଆଜକୁ 12 ଦିନ ହେବ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଦୀର୍ଘଦିନ ପରେ ପୋଲିସ ନିଖୋଜ ମହିଳାଙ୍କୁ ଖୋଜି ପାଇବାରେ ହୋଇଛି ବିଫଳ। ଛେଣ୍ଡିପଦା ଥାନା ଅନ୍ତର୍ଗତ ସରପାଳ ଗାଁର ଜଣେ ବ୍ୟକ୍ତିଙ୍କ ସ୍ତ୍ରୀ ଗତ 1 ତାରିଖରୁ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ହେଲେ ଘର ଲୋକ ବହୁ ଖୋଜାଖୋଜି କରିବା ପରେ ଗତ 12 ତାରିଖରେ ସ୍ତ୍ରୀ କୁଆଡ଼େ ଚାଲିଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିବା ସହ ସ୍ତ୍ରୀଙ୍କୁ ଖୋଜିବା ପାଇଁ ନିବେଦନ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସରପାଳ ଗାଁର ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ଅପହରଣ କରିନେଇ ଦୁଷ୍କର୍ମ କରି ମାରିଦେବା ଉଦ୍ଦେଶ୍ୟରେ ଏକ ବସ୍ରେ ବସାଇ ଦେଇଥିବା ଜାଣିବା ପରେ ପୁନର୍ବାର ଛେଣ୍ଡିପଦା ଥାନାରେ 12 ତାରିଖରେ ଅଭିଯୋଗ କରିଥିଲେ। ନିଖୋଜ ମହିଳାଙ୍କ ସ୍ୱାମୀ ସରପାଳ ଗାଁର ଶ୍ୟାମସୁନ୍ଦର ସାହୁଙ୍କ ପରିବାରକୁ ତାଙ୍କ ସ୍ତ୍ରୀ ନିଖୋଜ ଘଟଣାର ଦାୟୀ କରିଛନ୍ତି। ସରପାଳ ଗାଁର ଶ୍ୟାମସୁନ୍ଦରଙ୍କ ସ୍ତ୍ରୀ କିଛିଦିନ ପୂର୍ବରୁ ଧରଣୀଧରଙ୍କ ଘରକୁ ଆସି ତାଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ଶ୍ୟାମସୁନ୍ଦରଙ୍କ ସହ କଥାବାର୍ତ୍ତା ବନ୍ଦ କରିବାକୁ ତାଗିଦ କରିଥିଲେ। ଏହାର କିଛିଦିନ ପରେ ଅଭିଯୁକ୍ତ ଧରଣୀଧରଙ୍କ ଅଜାଣତରେ ତାଙ୍କ ସ୍ତ୍ରୀଙ୍କୁ ରାତି ଅଧରେ ଏକ ମୋଟର ସାଇକେଲରେ ନେଇ ଅନୁଗୁଳରେ ଏକ ବସ୍ରେ ବସାଇ କେଉଁଆଡ଼େ ପଠାଇ ଦେଇଥିବା ନେଇ ଜଣେ ସମ୍ପର୍କୀୟଙ୍କଠାରୁ ଅବଗତ ହେବା ପରେ ଥାନାରେ ଅଭିଯୋଗ କରିଥିଲେ। ଏହା ସହ ଘଟଣା ବିଷୟରେ ଗ୍ରାମ୍ୟ କମିଟିରେ ଜଣାଇବା ସହ ନ୍ୟାୟ ଭିକ୍ଷା କରିଥିଲେ। ମାତ୍ର ଗ୍ରାମ୍ୟ କମିଟିରେ ଅଭିଯୋଗ ହୋଇଥିବା ଜାଣିବା ପରେ ଅଭିଯୁକ୍ତ କେଉଁଆଡ଼େ ପଳାଇ ଯାଇଥିବାର ଅଭିଯୋଗ କରିଛନ୍ତି ନିଖୋଜ ମହିଳାଙ୍କ ସ୍ୱାମୀ। ତେବେ ଖୁବ୍ ଶୀଘ୍ର ତାଙ୍କ ସ୍ତ୍ରୀଙ୍କୁ ଠାବ କରିବା ପାଇଁ ପୋଲିସକୁ ଅଭିଯୋଗକାରୀ ଧରଣୀଧର ନିବେଦନ କରିଥିବା ବେଳେ ପୋଲିସ ଆଜି ପର୍ଯ୍ୟନ୍ତ ମହିଳାଙ୍କ ସନ୍ଧାନ କରିବାରେ ହୋଇଛି ବିଫଳ। ମାତ୍ର ଧରଣୀଧର ଯେଉଁ ଯୁବକଙ୍କ ନାମରେ ଅଭିଯୋଗ କରିଛନ୍ତି, ସେ ଗାଁର ଆଖପାଖରେ ରହୁଛି। ମାତ୍ର ବାଗଡ଼ିଆ ଫାଣ୍ଡିରେ ଥିବା ଅଧିକାରୀମାନେ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ବୋଲି ଧରଣୀଧର ଅଭିଯୋଗ କରିଛନ୍ତି। ଧରଣୀଙ୍କର ଅଭିଯୋଗ କ୍ରମେ ଯଦି ସେ ପିଲାଙ୍କୁ ଧରି ପଚରାଉଚରା କରି ଧରଣୀଧରର ସ୍ତ୍ରୀକୁ ଖୋଜି ବାହାର ନ କରନ୍ତି, ସରପାଳ ଗ୍ରାମବାସୀମାନେ ବାଗଡ଼ିଆ ଫାଣ୍ଡି ଘେରାଉ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ। ଆଜିର।